କୋଭିଡ-19 ଭାରତରେ ଏତେ ଶୀଘ୍ର କାହିଁକି ବ୍ୟାପୁଛି?
କୋଭିଡ ମହାମାରୀର ଏଇ ଯୋଉ ଦ୍ୱିତୀୟ ୱେଭ୍, ଏଥିରେ ଆମେ କିଛି ଏମିତି ଭୂତାଣୁ ପାଇଛୁ ଯାହା ପ୍ରଥମ ୱେଭ୍ର ଭୂତାଣୁ ମାନଙ୍କଠୁ ଅଲଗା। ଆପଣ ଜାଣିଛନ୍ତି ଆମର Alpha, Beta, Delta, Kappa strain ବିଷୟରେ। ସାଧାରଣତଃ ଯୋଉ ଡେଲ୍ଟା ଷ୍ଟ୍ରେନ୍ ଯାହାକି ଅତି ଶୀଘ୍ର ମାଡ଼ିଯାଏ ଆଉ ଅନେକ ଲୋକଙ୍କୁ ଆକ୍ରାନ୍ତ କରେ, ସେଇ ସେକେଣ୍ଡ ୱେଭ୍ରେ ତାର ଯୋଉ ସ୍ପ୍ରେଡ ବହୁତ ଶୀଘ୍ର ହେଇଛି ଆଉ ଅନେକ ଲୋକ ସେଥିରେ ଆକ୍ରାନ୍ତ ହେଇଛନ୍ତି। ଆଉ ଏହା ବି ହେଇଛି ଯେ ଅନେକ ଲୋକ ଅତି କମ ସମୟ ଭିତରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇ ଯୋଉ ଦ୍ୱିତୀୟ ୱେଭ୍ରେ ଯୋଉ ଇନକ୍ୟୁବେସନ ପିରିୟଡ ବା ଯେତେ ସମୟ ଲାଗେ ଭୂତାଣୁ ଆକ୍ରମଣରୁ ଲକ୍ଷଣ ପ୍ରକାଶ ପାଇବା ପାଇଁ, ଲକ୍ଷଣ ପ୍ରକାଶ ପାଇବାରୁ ଗୁରୁତର ହବା ପାଇଁ, ତାହା ଅତି ଦ୍ରୁତ ଗତିରେ ମାଡ଼ି ଚାଲିଛି ଓ ତାହା ଯୋଗୁଁ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଆଡମିନିଷ୍ଟ୍ରେଟିଂ ଅଥରିଟି ସମସ୍ୟାରେ ଅଛନ୍ତି ଆଉ ଦ୍ୱିତୀୟ ୱେଭକୁ କଣ୍ଟ୍ରୋଲ କରିବା ଆଜି ଯାଏଁ ଆମ ପକ୍ଷରେ ସମ୍ଭବ ହେଇନି।